କେମିତି ଆବେଦନ କରିବେଆୟୁଷ୍ମାନ କାର୍ଡ? ଆୟୁଷ୍ମାନ ଭାରତ ଯୋଜନା ପାଇଁ ସୋମବାର ସ୍ୱାକ୍ଷର ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାର ଭିତରେ ଏମଓୟୁ ସ୍ୱାକ୍ଷରିତ ହୋଇଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଆୟୁଷ୍ମାନ ଭାରତ ଯୋଜନା ପାଇଁ ଜନ ଆରୋଗ୍ୟ ଯୋଜନା ଏମ୍ରୁ 1.3 କୋଟି ପରିବାରକୁ ଆୟୁଷ୍ମାନ ଭାରତ କାର୍ଡ ମିଳିବ। ୱାନ୍ ନେସନ୍ ୱାନ୍ ହେଲ୍ଥ କାର୍ଡ ଯୋଜନା ପରିସରଭୁକ୍ତ। ଏହା ଯୋଜନା 30,000 ହସ୍ପିଟାଲ ସହ ଅନୁବନ୍ଧିତ ରହିବ। ସାରା ଭାରତରେ ଏହି କାର୍ଡ କାର୍ଯ୍ୟକାରୀ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଏହି ପିଏମ୍ ଜୟ ହେଉଛି ସରକାର ଫ୍ଲାଗସିପ୍ ସ୍ୱାସ୍ଥ୍ୟ ବୀମା ପଲିସି, ଯାହା ସେପ୍ଟେମ୍ବର 2018ରେ ଆରମ୍ଭ କରାଯାଇଥିଲା। ଆର୍ଥିକ ଦୁର୍ବଳ ହେବା ଲୋକଙ୍କୁ ଆର୍ଥିକ ନିରାପତ୍ତା ଓ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଯୋଗାଇ ଏହି ଯୋଜନାର ମୂଳ ଲକ୍ଷ୍ୟ। ନିଜ ଚିକିତ୍ସା ଖର୍ଚ୍ଚ ଉଠାଇବା ପାଇଁ ଗରିବ ଲୋକଙ୍କୁ ଏପରି କୌଣସି ସୁବିଧା ନ ହେବ, ଏଥିପାଇଁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କରିଥିଲେ, ଯାହା ଅଧୀନରେ ପଞ୍ଜୀକୃତ ଲାଭାର୍ଥୀଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିଥାଏ। ଆୟୁଷ୍ମାନ ଭାରତ ସ୍କିମ୍ ଅଧୀନରେ କାର୍ଡ ସରକାରୀ ହସ୍ପିଟାଲ ସହଜରେ ନିଜ ରୋଗୀଙ୍କ ଚିକିତ୍ସା ପାଇବେ। ଏହା ଜରିଆରେ ସେମାନଙ୍କ ଚିକିତ୍ସା ଲାଗିବାକୁ ଥିବା ବୀମା ପଇସା ମିଳିପାରିବ। ଏହି ସ୍ୱାସ୍ଥ୍ୟ କାର୍ଡ ପାଇଁ କିଏ ଯୋଗ୍ୟ? 70 ବର୍ଷରୁ ଅଧିକ ବୟସ ସମସ୍ତ ବରିଷ୍ଠ ନାଗରିକ ସେମାନଙ୍କ ସାମାଜିକ ଅର୍ଥନୈତିକ ସ୍ଥିତି ବିଶେଷଜ୍ଞ ଏହି ଯୋଜନାରେ ଲାଭ ପାଇବାକୁ ଯୋଗ୍ୟ ହେବେ। ଯୋଗ୍ୟ ବରିଷ୍ଠ ନାଗରିକ ଆୟୁଷ୍ମାନ ଯୋଜନାର ଅଧୀନରେ ଏକ ନୂଆ କାର୍ଡ ପ୍ରଦାନ କରାଯିବ, ଯାହା ମୋଦି କାର୍ଡ ଭାବେ ଜଣାଶୁଣା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ 70 ବର୍ଷରୁ ଅଧିକ ବୟସ ଯେକୌଣସି ବ୍ୟକ୍ତି ଆଧାର ନମ୍ବର ଅଛି, ସେମାନେ ଏହି ଯୋଜନାରେ ଆବେଦନ କରିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହା ଏକ ଆପ୍ଲିକେସନ୍ ବେସ୍ଡ ସ୍କିମ୍, ଯେଉଁଥିପାଇଁ ଲୋକଙ୍କୁ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହି ପୋର୍ଟାଲ ଫେସ୍ ଭେରିଫିକେସନ୍ ସୁବିଧା ଉପଲବ୍ଧ, ଯେଉଁଥିରେ 70 ବର୍ଷରୁ ଅଧିକ ବୟସ ନାଗରିକ ପାଇଁ ଏହା ନିର୍ଦ୍ଦିଷ୍ଟ ଲିଙ୍କ ରହିବ। କିପରି କରିବେ ଆବେଦନ, ଆସନ୍ତୁ ଜାଣିନେବା ପୁରା। ଏଥିପାଇଁ ପ୍ରଥମେ ଆୟୁଷ୍ମାନ ଭାରତ PM-JAY ର ଅଫିସିଆଲ ୱେବସାଇଟରେ ଯାଆନ୍ତୁ। ଏହାପରେ ଆପଣଙ୍କ ଆଧାର କିମ୍ବା ରାସନ କାର୍ଡ ଭେରିଫାଇ କରନ୍ତୁ। ପାରିବାରିକ ପରିଚୟ ପ୍ରମାଣ ପ୍ରଦାନ କରନ୍ତୁ। ଏହାପରେ ଏକ ସ୍ୱତନ୍ତ୍ର ଆୟୁଷ୍ମାନ ଯୋଜନା ଆଇଡି ସହିତ ଆପଣଙ୍କର ଇ କାର୍ଡ ପ୍ରିଣ୍ଟ କରନ୍ତୁ। ଆୟୁଷ୍ମାନ ଯୋଜନାର ଅଧୀନରେ କ'ଣ ଲାଭ ଅଛି? ଏହା କ'ଣ ଲାଭ ଅଛି, ଆସନ୍ତୁ ଜାଣିନେବା ଟିକେ। ଏହି ଯୋଜନାର ଅଧୀନରେ ପ୍ରତ୍ୟେକ ଯୋଗ୍ୟ ପରିବାରକୁ ବାର୍ଷିକ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ମିଳିପାରିବ। ପରିବାର ପିଛା 5 ଲକ୍ଷ ମାଗଣା ସ୍ୱାସ୍ଥ୍ୟ ବୀମା ସହ ପ୍ରାୟ 4.5 କୋଟି ପରିବାର ମଧ୍ୟ 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ। ଏହି ଯୋଜନାରେ ଚିକିତ୍ସାର ସମସ୍ତ ଖର୍ଚ୍ଚ ସାମିଲ ହେବାକୁ ଯାଉଛି। ଏହି ଯୋଜନାର ଅଧୀନରେ ହସ୍ପିଟାଲ ଭର୍ତ୍ତି ହେବାକୁ 3 ଦିନ ପୂର୍ବରୁ ଏବଂ 15 ଦିନ ପର୍ଯ୍ୟନ୍ତ ଉପଚାର ଓ ଔଷଧ ମାଗଣା ଉପଲବ୍ଧ ହୋଇଥାଏ। ଡାକ୍ତରୀ ପରୀକ୍ଷା, ଚିକିତ୍ସା ଓ ପରାମର୍ଶ ସବୁ ମାଗଣା। କ୍ଲିନିକାଲ ଓ ଲାବୋରେଟୋରୀ ଇନଭେଷ୍ଟିଗେସନ ମଧ୍ୟ ମାଗଣା। ଏହିପରି ମେଡିକାଲ ରହିବ ଏବଂ ଖାଦ୍ୟ ଖର୍ଚ୍ଚ ମଧ୍ୟ ମାଗଣା। ମେଡିସିନ ଏବଂ ଚିକିତ୍ସା ଉପଯୋଗୀ ସାମଗ୍ରୀ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଆସୁଥିବା ସମସ୍ତ ଯୋଗ୍ୟ ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଗୁରୁତର ରୋଗୀଙ୍କୁ ସାମିଲ କରାଯାଇଛି। କୌଣସି କି ସରକାର ହସ୍ପିଟାଲ ଭର୍ତ୍ତି ସମୟ ଏହି ଯୋଜନା ପ୍ରଥମ ଦିନରୁ ହିଁ ଲାଗୁ ହୋଇଯାଇଥାଏ ଏବଂ ଆପଣଙ୍କୁ ମାଗଣାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମିଳିବ।